ହେ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଚାକୁଣ୍ଡା ଗଛର ଔଷଧୀୟ ଗୁଣ, ଆୟୁର୍ବେଦିକ ଔଷଧୀୟ ଗୁଣ କଣ ଅଛି ତାର ସମ୍ପର୍କରେ ଜାଣିବା। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଭିଡିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ ଏବଂ ତା ସହିତ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଚାକୁଣ୍ଡାର ଆୟୁର୍ବେଦିକ ଔଷଧୀୟ ଗୁଣ କଣ ଅଛି। ଚାକୁଣ୍ଡା କହିଲେ ଲୋକେ ବିଭିନ୍ନ ପ୍ରକାର ଗଛ ବୋଲି ଭାବନ୍ତି। ବଡ ବଡ ବୃକ୍ଷ ଆକାରରେ ଚାକୁଣ୍ଡା ଗଛ ବଣ ଜଙ୍ଗଲଠୁ ଆରମ୍ଭ କରି ରାସ୍ତାକଡ଼, ବଟାନିକାଲ ଗାର୍ଡେନ ଇତ୍ୟାଦିରେ ଦେଖାଯାଇଥାଏ। ଏସବୁ ପ୍ରକାର ଚାକୁଣ୍ଡା ଗଛର ବିଶେଷତ୍ୱ ହେଲା ଯେ ଏଗୁଡ଼ିକ ସୀମଜାତୀୟ ଉଦ୍ଭିଦ। ଆଜି ମୁଁ ଯୋଉ ଚାକୁଣ୍ଡା ଗଛ ବାବଦରେ କହିବାକୁ ଯାଉଛି ତାହା ହେଉଛି ଗୋଟିଏ ଗୁଳ୍ମ ଜାତୀୟ ଚାକୁଣ୍ଡା। ତାର କଅଁଳିଆ ପତ୍ରକୁ ଲୋକେ ଶାଗ କରି ଖାଇଥାନ୍ତି। ମୂଲ ଲାଗି ଫେରୁଥିବା ସ୍ତ୍ରୀ ଲୋକମାନେ ପଡ଼ିଆରୁ ମିଶାମିଶି ଶାଗ ସାଉଁଟି ଆଣିଲା ବେଳେ ଚାକୁଣ୍ଡା ଗଛରୁ ପତ୍ର କିଛି ତୋଳି ଆଣିଥାନ୍ତି। ଅର୍ଥାତ୍ ଆର୍ଥିକ ଦୁରାବସ୍ଥାରେ ପଡ଼ି ଭାତ ସାଙ୍ଗେ ଶାଗ ଟିକେ ନେଇ କ୍ଷୁଧା ମେଣ୍ଟାଇବା ମଣିଷ ହିଁ ଏହି ଖାଇବା ଚାକୁଣ୍ଡାକୁ ଭଲ ଭାବରେ ଚିହ୍ନି ରଖିଛନ୍ତି। ଦୁଇ ପ୍ରକାର ଅଳ୍ପ ଉଚ୍ଚତା ବିଶିଷ୍ଟ ଚାକୁଣ୍ଡା ଗୁଳ୍ମ ପଡ଼ିଆରେ ଜନ୍ମିଥାଏ। ଗୋଟିକରୁ ଉତ୍କଟ ଗନ୍ଧ ବାହାରେ, ତାକୁ ଲୋକେ ଶାଗ କରି ଖାଆନ୍ତି ନାହିଁ, ଅନ୍ୟଟିକୁ ଶାଗ ଭାବରେ ଖାଇଥାନ୍ତି। ଏଣୁ ଯେଉଁମାନେ ଚାକୁଣ୍ଡା ଶାଗ କରି ଖାଆନ୍ତି ସେମାନେ ଏହି ଗୁଳ୍ମଟିକୁ ଚିହ୍ନିବା କଷ୍ଟକର ଆଦୌ ନୁହେଁ। ବିଶେଷତଃ ଗାଁ ଗହଳିର ସ୍ତ୍ରୀ ଲୋକମାନେ ଏହି ଚାକୁଣ୍ଡା ଶାଗକୁ ଭଲ କରି ଚିହ୍ନିଥାନ୍ତି। ତାହେଲେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦୀୟ ପ୍ରୟୋଗ କିପରି କରାଯାଇଥାଏ। ବିଭିନ୍ନ ପ୍ରକାର ଚର୍ମ ରୋଗ। ଚାକୁଣ୍ଡା ପତ୍ରକୁ ବାଟି ଲେପନ କଲେ ଯାଦୁ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। ଚାକୁଣ୍ଡା ପତ୍ରର କ୍ୱାଥରେ ସ୍ନାନ କଲେ ଚର୍ମ ରୋଗ ପ୍ରଶମିତ ହୋଇଥାଏ। ଚାକୁଣ୍ଡା ମଞ୍ଜି ଓ କରଞ୍ଜ ମଞ୍ଜି ସମ ଓଜନରୁ ନେଇ ଏକାଠି ବାଟି ଲେପନ କଲେ ଯାଦୁ ଭଲ ହୋଇଥାଏ। ଚାକୁଣ୍ଡା ମଞ୍ଜିକୁ ଦହିରେ ବାଟି ତାକୁ ଦେହରେ ଲଗାଇଲେ କୁଣ୍ଡିଆ ରୋଗ ବିନଷ୍ଟ ହୋଇଥାଏ। ଚାକୁଣ୍ଡା ମଞ୍ଜି ଚୂର୍ଣ୍ଣକୁ ଦହି ଓ କିଛି ପାଣିରେ 2-3 ଦିନ ବତୁରାଇ ରଖିବ। ତାପରେ ତାକୁ ଚିକଣ କରି ବାଟି ଦେହରେ ଲଗାଇବ। ତାହା ଶୁଖିଗଲେ ଦେହକୁ ଭଲ କରି ଘଷି ମଳକୁଟି ବାହାର କରିଦେଇ ଗରମ ପାଣିରେ ଗାଧୋଇଦେବ। ଏହିପରି ଭାବରେ କିଛି ଦିନ ବ୍ୟବହାର କଲେ କାଛୁ, କୁଣ୍ଡିଆ ପ୍ରତ୍ୟେକ ପ୍ରକାରର ଚର୍ମ ରୋଗ ବିନଷ୍ଟ ହୋଇଥାଏ। 1 କେଜି ଚାକୁଣ୍ଡା ମଞ୍ଜି, 2 କେଜି ଦୁଧ, 1 କେଜି ଗୁଆ ଘିଅ ଏବଂ ଗନ୍ଧକ 2 ଗ୍ରାମ ଏକତ୍ରିତ କରି ଭଲ କରି କୌଣସି ଲୁହା ବା ମାଟି ପାତ୍ରରେ ସିଝାଇ ଦେବେ। ଦୁଧ ଅଂଶ ମରିଯିବା ପରେ ତାକୁ ଓହ୍ଲାଇ ଆଣିବ ଏବଂ ଚିକଣ କରି ବାଟିଦେବ। ଏହି ମଲମକୁ ଦେହରେ ଲଗାଇଲେ ଯାଦୁ, କଣ୍ଡୁ ଓ ବିଭିନ୍ନ ପ୍ରକାର ଚର୍ମ ରୋଗ ପ୍ରଶମିତ ହୋଇଥାଏ। ଚାକୁଣ୍ଡା ମଞ୍ଜି ଓ ଝୁଣା ସମ ଓଜନର ନେବେ। ତାକୁ କାଞ୍ଜି ପାଣିରେ ବାଟି ଲେପନ କଲେ ବୟସ ଛଉ ଭଲ ହୋଇଥାଏ। ଚାକୁଣ୍ଡା ମୂଳର କ୍ୱାଥରେ ଚାକୁଣ୍ଡା ମଞ୍ଜିକୁ ବାଟି ଲେପନ କଲେ ଯାଦୁ ବିନଷ୍ଟ ହୋଇଥାଏ। ଚାକୁଣ୍ଡା ମୂଳର ଚୂର୍ଣ୍ଣ ଓ ଚାକୁଣ୍ଡା ମଞ୍ଜି ପ୍ରତ୍ୟେକଟିର ଓଜନ ସମାନ ହୋଇଥିବା ଉଚିତ। ଅଧକପାଳି। ଚାକୁଣ୍ଡା ମଞ୍ଜିକୁ କାଞ୍ଜି ପାଣିରେ ବାଟି ଲେପନ କଲେ ଅଧକପାଳି ବ୍ୟଥା ଶାନ୍ତ ହୋଇଥାଏ। ମହୁମାଛି ଓ ବିରୁଡ଼ି ଆଦି ଦଂଶନଜାତ ଯନ୍ତ୍ରଣା। ଚାକୁଣ୍ଡା ପତ୍ରକୁ ଚିକଣ କରି ବାଟି ତାକୁ କ୍ଷତ ସ୍ଥାନରେ ଲେପନ କଲେ ମହୁମାଛି ଇତ୍ୟାଦି ବିଷାକ୍ତ କୀଟଦଂଶନର ଜ୍ୱାଳା ଓ ଯନ୍ତ୍ରଣା ଓ ବିଷ ବିକାର ବିନଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ଚାକୁଣ୍ଡାର ଆୟୁର୍ବେଦୀୟ ଔଷଧୀୟ ଜ୍ଞାନ ସମ୍ପର୍କରେ। ଯଦି ଆପଣଙ୍କୁ ଭିଡିଓଟି ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଭିଡିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ଏବଂ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ତା ସହିତ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।